ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଢ଼ା ଚକୁଳି ବନେଇବି। ଏଇଟା ସାଧାରଣତଃ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗେ। ନହେଲେ ଶାମ୍ବ ଦଶମୀରେ ଯେଉଁମାନେ ମାନସିକ କରିଥାନ୍ତି, ସେହିପରି ସୂର୍ଯ୍ୟଙ୍କ ପାଖରେ ଏହିପରି ବୁଢ଼ା ଚକୁଳି ବନେଇ ଭୋଗ କରନ୍ତି। ସେଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଏଇ ରେସିପିଟା ବହୁତ ସହଜିଆ ଆଉ ଅଳ୍ପ ସମୟରେ ବନିପାରୁଥିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଦେଖନ୍ତୁ, ମୁଁ 2 କପ୍ ବିରି ନେଲି, 4 କପ୍ ଚାଉଳ ନେଲି। ଯେତିକି ବିରି ତା'ର ଡବଲ୍ ଚାଉଳ। ତାକୁ ଭଲ ଭାବରେ ତାକୁ ଧୋଇ ନେବା। ଧୋଇ ତାକୁ 5ରୁ 7 ଘଣ୍ଟା ପାଇଁ ମୁଁ ବତୁରେଇ ଦେବି। ଯେତେବେଳେ ବିରି ଚାଉଳ ବତୁରି ଯିବ, ତାକୁ ଆଉଥରେ ଭଲ ଭାବରେ ଧୋଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିରି ଚାଉଳ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବି। ପୁଣି ତାକୁ ଟିକେ ଫୁଲିବା ପାଇଁ 5-7 ଘଣ୍ଟା ପୁଣି ବାହାରେ ରଖିଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି 5-7 ଘଣ୍ଟା। ଦେଖନ୍ତୁ, ବିରି ପୁରାପୁରି ବିରି ଚାଉଳ ଆମର ଫୁଲି ଆସିଲାଣି। ସେଥିରେ ଦେଖନ୍ତୁ, ମୁଁ ଛୋଟ ଚାମଚରେ 4-5 ଚାମଚ ସୁଜି ଦେଉଛି। ସୁଜି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ସୁଜି ଦେଲେ ଯଦି ଆମର ବ୍ୟାଟରଟା ପତଳା ଥିବ, ତାହେଲେ ଟିକେ ମୋଟା ହେଇଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ବି ବହୁତ ଭଲ ଆସିବ। ସୁଜି ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସେ। ତାପରେ ସୁଜି ଦେଇଦେଲି। ତାପରେ ନଡ଼ିଆ, ଖଣ୍ଡ ନଡ଼ିଆ ଦେଇଦେଲି କିଛି, ଆଉ କୋରା ନଡ଼ିଆ, ଲୁଣ ଦେଇ ତାକୁ ଗୋଳେଇ ନେଲି। ଲୁଣ ଯେତିକି ଟେଷ୍ଟ ମୁଁ ତାକୁ ଦେଇ ଗୋଳେଇ ନେଲି। ତାପରେ ଗୁଡ଼ ଦେଉଛି। ଗୁଡ଼ ଆପଣମାନେ ଯେତିକି ମିଠା ଖାଇବେ ସେତିକି ଦେବେ। ମୁଁ 3 ଚାମଚ ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଚିନିରେ ବନେଇ ପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ୟାର ଟେଷ୍ଟଟା ଭଲ ଆସିବ ଆଉ ପିଠାର କଲର୍ଟା ମଧ୍ୟ ବହୁତ ହି ଭଲ ଆସିବ। ସାଧାରଣତଃ ପୂଜାରେ ଆମେ ଗୁଡ଼ ଦେଇ ପିଠା ବନାଯାଏ। ଯଦି ଆମେ ଘରେ ଖାଉଛେ ତାହେଲେ କି ପିଲାମାନେ ପସନ୍ଦ କରୁନାହାନ୍ତି, ତାହେଲେ ଚିନିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ସବୁ ଦେଇ ସବୁତକ ଗୋଳେଇ ନେଲି। ତା ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେବି। ଆପଣମାନେ ଚାହିଁଲେ ଏଇଟା ଦେଇପାରିବେ, ନଦେଲେ ମଧ୍ୟ ଚଳିବ, ଏଇଟା ଅପସନାଲ୍। ଦେଖନ୍ତୁ, ମୁଁ ସବୁ ତ ଗୁଆ ଘିଅରେ ବନାଉଛି, କାହିଁକିନା ଏଇଟା ପୂଜା ପାଇଁ ବନାଉଛି, ସେଥିପାଇଁ ଗୁଆ ଘିଅରେ। ଦେଖନ୍ତୁ, ଦେଶୀ ଗୁଆ ଘିଅ ଦେଇଦେଲି। ଦେଇ ତାକୁ ସେଥିରେ ମୁଁ କାଜୁ କିସମିସ୍ ସବୁ ଦେଇଦେଲି। ଯେତିକି ଦରକାର ସେତିକି କାଜୁ କିସମିସ୍ ଦେଇଦେଲି। ଦେଇ ତାକୁ ମଧ୍ୟ ଟିକେ ବ୍ୟାଟରରେ ଗୋଳେଇ ଦେବା। ପିଠାରେ କାଜୁ କିସମିସ୍ ଦେଲେ ତା'ର ଟେଷ୍ଟଟା ଟିକେ ଆଉ ଟିକେ ଭଲ ଆସିବ। ଦେଖନ୍ତୁ, ସବୁ ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେବି, କାହିଁକିନା ସୁଜିଟା ଟିକେ ଫୁଲିବାକୁ ଟାଇମ୍ ଲାଗିବ, ସେଥିପାଇଁ ଘୋଡ଼େଇ ଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ନନଷ୍ଟିକ୍ ପ୍ୟାନ୍ରେ କିଛି ଗୁଆ ଘିଅ ଦେଇଦେଲି। ଏଥିରେ ଆମେ ପିଠାଟା ବନେଇବା। ପିଠାଟା ସାଧାରଣତଃ ବୁଢ଼ା ଚକୁଳି ଯେହେତୁ ଏଇଟା ଟିକେ ମୋଟା ହେବ। ଦେଖନ୍ତୁ, ପିଠାର ମୁଁ 2 ଟଙ୍କି ପିଠା ଦେବି। ଗୋଟେ ଟଙ୍କି ଦେଲି, ଆଉ ଟିକେ ଦେବି। ଏଇଟା ଟିକେ ମୋଟା ମୋଟା ବନେଇବା, ସେଇଟା ବୁଢ଼ା ଚକୁଳି ନା ତା'ର, ସେଥିପାଇଁ ମୋଟା ବନିବ। ତାପରେ ତାକୁ ଘୋଡ଼େଇ ଦେବା, କାହିଁକିନା ଏଇଟା ସିଝିବନି। ଘୋଡ଼େଇ ଦେବା 2-3 ମିନିଟ୍, ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲା, ତାକୁ ଓଲଟେଇ ଦେବା। ତାପରେ ଓଲଟେଇ ଦେଇ ପୁଣି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦୁଇ ପଟ ସାଇଡ଼୍ ହେଇଗଲେ ତାକୁ ଟିକେ ଦେଖିବା ଆମର ପିଠାଟା ହେଇଛି ନା ନାହିଁ। ମଝିରୁ କାଳେ କଞ୍ଚା ଥିବ, ସେଥିପାଇଁ ଗୋଟେ ଯେଉଁଥିରେ ବି ଆପଣ ଚାହିଁବେ। ମୁଁ ଦେଖନ୍ତୁ, କଣ୍ଟା ଚାମଚରେ ଫୋଡ଼ିକି ଦେଖୁଛି, ତା ଭିତରେ କିଛି ନାହିଁ, ହେଇଯାଇଛି। ଯଦି ହେଇନଥିବ ତାହେଲେ ଆଉ ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବେ, ଦେଖିବେ ହେଇଯିବ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରାପୁରି ହେଇଯାଇଛି। ଆମର ପିଠା ଗୁଡ଼ାକ ସବୁ ବନିଗଲା। ଆଉ ଗୋଟେ ପିଠା ମୁଁ ବନେଇକି ଦେଖାଇ ଦେଉଛି। ଏଇଟା ବହୁତ ସହଜିଆ ରେସିପିଟିଏ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ ସବୁତକ ସହଜିଆ ସହଜିଆ ଆଉ ଘରୋଇ ରେସିପି ସବୁ, ଯେଉଁଟାକି ଘରେ ସବୁ ଜିନିଷ ଆଭେଲେବୁଲ୍ ଥିବ ଆଉ ଡେଲି ଆମେ ଯେଉଁଟା ସବୁ ଖାଉଛେ, ସେଇ ସବୁ ରେସିପି ଅପଲୋଡ଼ ହେଇଛି। ଆପଣମାନେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ସହଜିଆ, ସରଳିଆ ଆଉ ସ୍ୱାଦିଷ୍ଟ ରେସିପି ସବୁ ମୋ ଚ୍ୟାନେଲରେ ଅଛି। ଦେଖନ୍ତୁ, ଯଦି ଭଲ ଲାଗୁଥାଏ ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ଭାବରେ ଦେଖନ୍ତୁ, ସବୁତକ ପିଠା ମୁଁ ବନେଇ ନେଲି। ଏଇଟା ଆପଣମାନେ ଯେକୌଣସି ପୂଜା ପର୍ବରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ନହେଲେ ଏମିତି ସାଧାରଣ ଦିନମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ତାକୁ ଟିକେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତାକୁ ଗୋଟେ ପ୍ଲେଟ୍ ମୁଁ ସର୍ଭ କରିନେଲି। ଆଉ ତାକୁ ଟିକେ ଗାର୍ନିସିଂ କରିବା ପାଇଁ ଦେଖନ୍ତୁ, ସେଥିରେ କିଛି କାଜୁ, ନଡ଼ିଆ, ତାପରେ ଚେରି, ଟୁଟି ଫୁଟି ଯାହା ସବୁ ଅଛି, ଟିକେ ସୁନ୍ଦର ଦେଖିବା ପାଇଁ ମୁଁ ଗାର୍ନିସିଂ କରିନେଉଛି। ଏହିପରି ଭାବରେ ଆମର ବୁଢ଼ା ଚକୁଳିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ଆପଣମାନେ ମୋ ଚ୍ୟାନେଲରେ ସବୁତକ ସହଜିଆ ସହଜିଆ ଆଉ ବହୁତ ସ୍ୱାଦିଷ୍ଟ ରେସିପି ସବୁ ଦେଖିବାକୁ ପାଇବେ।
ଏହିପରି ଭାବରେ ଦେଖନ୍ତୁ, ମୁଁ ତାକୁ ଗାର୍ନିସିଂ କରିନେଲି ଆଉ ଚିରିକି ମଧ୍ୟ ଦେଖାଇ ଦେଉଛି ମଝିରୁ। ଦେଖନ୍ତୁ, ପୁରାପୁରି ହେଇଯାଇଛି। ଭିତରେ ଦେଖନ୍ତୁ, ପୁରାପୁରି ହେଇଯାଇଛି, କେମିତି କଣା କଣା।